ନଜର ପକାଇବା ବର୍ତ୍ତମାନର ସେଇ ବିଗ୍ ବ୍ରେକିଂ, ଯାହାକି ବଡ଼ ଖବର ଆମ ପ୍ରତିନିଧି ନର୍ଲାରୁ ସନ୍ତୋଷ ପାତ୍ରଙ୍କ ଦ୍ୱାରା ହସ୍ତଗତ ହୋଇଛି। ନର୍ଲା ବ୍ଲକ ଅନ୍ତର୍ଗତ ଉଲିକୁପା ଗ୍ରାମର ପଞ୍ଚାୟତ ସମ୍ମୁଖରେ କର୍ମୀ ସମ୍ମିଳନୀକୁ ଯୋଗଦେଇ ଯାଉଥିବା ଏବଂ ଫେରିବା ସମୟରେ ଆଜି ନର୍ଲା ବିଧାୟକ ଭୂପିନ୍ଦର ସିଂ ଓ ସୁଜିତ୍ ସେଠଙ୍କ ଗାଡ଼ିକୁ ଅଣ୍ଡା ମାଡ଼ ହୋଇଛି। ଆଜି ନର୍ଲା କଂଗ୍ରେସ ଯୁବକ ସଂଘ ତରଫରୁ ଅଣ୍ଡା ମାଡ଼ କରାଯାଇଛି। ଅଣ୍ଡା ମାଡ଼ଟି କରିଛନ୍ତି କଂଗ୍ରେସ ଯୁବ ସଂଘର ନର୍ଲା ବ୍ଲକ ସଭାପତି ଦିପୁ ପାତ୍ର, ମୁନ୍ନା ମାଝୀ, ମୋନୋଜ କରୁଆ ଏବଂ ସମସ୍ତ କଂଗ୍ରେସ କର୍ମୀ, ଯାହାକି ବର୍ତ୍ତମାନ ସମୟର ସେଇ ବଡ଼ ଖବର ବିଗ୍ ବ୍ରେକିଂ।